ରେମୁଣା ବ୍ଲକରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ସମ୍ମାନନୀୟ ଅତିଥି ଭାବେ ବିଡ଼ିଓ ସଂଗ୍ରାମ କେଶରୀ ପରିଡ଼ା, ତହସିଲଦାର ଅନୁପ କୁମାର ବେହେରା, ସିଡିପିଓ ସୌଭାଗ୍ୟ ରାଉତ, ଆକାଉଣ୍ଟସ୍ ଅଫିସର ବନ୍ଦନା ପରମାଣିକ ଆଦି ଯୋଗ ଦେଇଥିଲେ। ସାରା ବିଶ୍ୱରେ ଓଡ଼ିଆ ଭାଷାକୁ ନୂଆ ପରିଚୟ ଦେବା ଏବଂ ଓଡ଼ିଆ ଭାଷାକୁ ଅଧିକ ରୁଦ୍ଧିମନ୍ତ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅଧିକ ସହାୟକ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ 7 ଜଣ ସାହିତ୍ୟ ସାଧକଙ୍କୁ ସମ୍ମାନିତ କରାଯାଇଥିଲା। ଡକ୍ଟର ଭାଗବତ ପ୍ରସାଦ ଦାସ, ନିରଞ୍ଜନ ସାହୁ, ଅଧ୍ୟାପକ ରତ୍ନାକର ସିଂହ, ପ୍ରଦୀପ କୁମାର ମିଶ୍ର, ପଦ୍ମଲୋଚନ ପ୍ରଧାନ, ପ୍ରଭାକର ସାହୁ, ରବି ରାଉତ ଆଦି କବି ଓ ସାହିତ୍ୟିକଙ୍କୁ ଉତ୍ତରୀୟ, ମାନପତ୍ର ଏବଂ ଗୋପୀନାଥଙ୍କ ଫଟୋ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ପାଲା ଗାୟକ ଦୀନବନ୍ଧୁ ଦାସଙ୍କ ନେତୃତ୍ୱରେ ରସାନନ୍ଦ ବେହେରା, ବ୍ରହ୍ମାନନ୍ଦ ଦେହୁରୀ, ଚିତ୍ତରଞ୍ଜନ ଦଳେଇ, ସୁରେନ୍ଦ୍ର ଦାସ ଆଦି ଓଡ଼ିଆ ପାଲା ପରିବେଷଣ କରିଥିଲେ। ବ୍ଲକ ଜନମଙ୍ଗଳ ବିଭାଗ ଦ୍ୱାରା ସଂଯୋଜିତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଯୋଗ ଦେଇଥିଲେ। ପ୍ରାରମ୍ଭରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଭୁବନେଶ୍ୱରରେ ଆୟୋଜିତ ମୁଖ୍ୟ କାର୍ଯ୍ୟକ୍ରମକୁ ବଡ଼ ପରଦାରେ ପ୍ରଦର୍ଶିତ କରାଯାଇଥିଲା। ବରିଷ୍ଠ ରାଜସ୍ୱ ସହାୟକ ବିକାଶ କୁମାର ପଣ୍ଡା ଧନ୍ୟବାଦ ଦେଇଥିଲେ। ସେକ୍ସନ ଅଫିସର ରଘୁନାଥ ସାହୁ, ବ୍ଲକ ଜନମଙ୍ଗଳ ଅଧିକାରିଣୀ ଗୀତାଞ୍ଜଳି ବେହେରା, ଓଡ଼ିଶା ଜୀବିକା ମିଶନର ବିପିଏମ୍ ବନ୍ଦିତା ବେହେରା, ମିଶନ ଶକ୍ତି ବିପିସି ପୂଜାସ୍ମିତା ଜେନାଙ୍କ ସମେତ ମିନତୀ ମହାରଣା, କିରଣବାଳା ତରେଇ, ରେଣୁକାନନ୍ଦ ପଟ୍ଟନାୟକ, ସାବିତ୍ରୀ ପୁହାଣ ଆଦି ପରିଚାଳନାରେ ସହଯୋଗ କରିଥିଲେ। ତେବେ ସମ୍ମିଳନୀରେ ସମ୍ମାନିତ କରାଯାଇଥିବା ସାହିତ୍ୟିକଙ୍କୁ ଚୟନ କରାଯାଇଥିବା ପ୍ରକ୍ରିୟା ଉପରେ ଆପତ୍ତି ଉଠାଇଛନ୍ତି ଶିକ୍ଷାବିତ୍ ତଥା ପାଲା ଗାୟକ ଦୀନବନ୍ଧୁ ଦାସ।
ହଁ, ଏଇଥିପାଇଁ ଯେ ଯେଉଁମାନେ ସେମାନଙ୍କର ପାଖାପାଖି ଲୋକ, ସେମାନଙ୍କୁ ସେମାନେ ସାଧାରଣତଃ ଅଗ୍ରାଧିକାର ଦେଉଛନ୍ତି। ଆଉ ଯେଉଁମାନେ ଆମେମାନେ ଟିକେ ସାହିତ୍ୟିକ ହେଲେ ବି ପାଲା ସାହିତ୍ୟରେ ଆଜିକି ମୋର 38 ବର୍ଷର ସାଧନା ଏବଂ ରାଜ୍ୟ କଳା ଗବେଷଣା ପ୍ରଶିକ୍ଷଣ ପରିଷଦ ଓଡ଼ିଶା ମୋତେ ଗତ ଡିସେମ୍ବର 25 ତାରିଖରେ ସମ୍ମାନିତ କରିଛନ୍ତି। କଟକର ଆପଣଙ୍କର ଜଣେ ବିରାଟ କଳା ବିକାଶ କେନ୍ଦ୍ରରେ ମୁଁ ସମ୍ମାନିତ ହେଇଛି ରାଜ୍ୟସ୍ତରରେ। କିନ୍ତୁ ଆମେ ଯେହେତୁ ଟିକେ ଉପାନ୍ତ ଅଞ୍ଚଳରେ, ଆମ ସହିତ ଟିକେ ଯୋଗାଯୋଗ ସେତେ ହେଇନି, ଏଣୁ ସେମାନେ ଆମକୁ ଡିପ୍ରାଇଭ୍ କରୁଛନ୍ତି। କିଛି ବରିଷ୍ଠ ସାହିତ୍ୟିକ କଳାକାର ଏମାନେ ନିଶ୍ଚିତ ରୂପେ ବଞ୍ଚିତ ହେଇଛନ୍ତି ବୋଲି ମୁଁ ଅନୁଭବ କରୁଛି। ଯଦି ଚୟନ କରିଛନ୍ତି, ଆମେ ତାଙ୍କୁ ତ ମନା କରିପାରିବାନି, କିନ୍ତୁ ତାଙ୍କଠାରୁ ମଧ୍ୟ ଅଧିକ ବରିଷ୍ଠ, ଅଧିକ ଜ୍ଞାନୀ, ଅଧିକ ବିଜ୍ଞ, ଅଧିକ ଭଲ ସାହିତ୍ୟିକ ଯେ ରହିଯାଇଛନ୍ତି, ଏଥିରେ ନିଶ୍ଚିତ ରୂପେ ସନ୍ଦେହ ନାହିଁ।